ଜାତକ ବିଚାର କାର୍ଯ୍ୟକ୍ରମ। ଦେଖାଯାଏ ପିଲାଟି ପାଠପଢ଼ା ଆରମ୍ଭ କରିବା ସମୟରେ କିଛି ବର୍ଷ ପର୍ଯ୍ୟନ୍ତ ଭଲ ପାଠ ପଢ଼ୁଥାଏ। ଯେତେବେଳେ ସେ ଆଗକୁ ଆଗକୁ ବଢ଼େ କିମ୍ବା କ୍ଲାସ୍ ପ୍ରମୋସନ୍ ହୁଏ, ଦେଖାଯାଏ ସେ ଏତେ ଭଲ ରେଜଲ୍ଟ ଆଣୁନାହିଁ କିମ୍ବା ପାଠ ପଢ଼ାରେ ମନ ଦେଉନାହିଁ। ଯଦି ବି ପାଠ ପଢ଼ୁଛି, ସେ କିଛି ସମୟ ପରେ ବା କିଛି ଦିନ ଅନ୍ତରରେ ସେ ଭୁଲି ଯାଉଛି। ଏହାର କାରଣ କ'ଣ? ଯଦି ଜନ୍ମଜାତକରେ କୌଣସି ନୀଚସ୍ଥ ଗ୍ରହର ଦଶା ମହାଦଶା ଚାଲୁଥିବ, ଉପରୋକ୍ତ ନୀଚ ଗ୍ରହଙ୍କ ଉପରେ ଶନି କିମ୍ବା ରାହୁଙ୍କର ଦୃଷ୍ଟି ଥିବ, ଯଦି ରବି ମହାଗ୍ରହଙ୍କର ଦଶା ଅନ୍ତର୍ଦଶା ଚାଲୁଥାଏ ଏବଂ ଅଶୁଭ ଗ୍ରହଙ୍କର ପାପ ଦୃଷ୍ଟି ତାଙ୍କ ଉପରେ ପଡ଼ୁଥାଏ, କିମ୍ବା ମଙ୍ଗଳ ହେଉ କିମ୍ବା ଅଶୁଭ ଗ୍ରହ ରାହୁ ହେଉ, ସେମାନେ ନୀଚରେ ଥାଆନ୍ତି, କିମ୍ବା ଶନି ହୁଅନ୍ତୁ, ସେମାନେ ନୀଚ ରାଶିରେ ରହି